ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ପିଆଜ। ଆଜି ଏ ପିଆଜରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ପିଆଜରେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇ ଦେଇଛି। ଗ୍ୟାସ୍ ଚୁଲା ଉପରେ ଏଇ ଷ୍ଟାଣ୍ଡ ରଖିବା। ଏଇ ଷ୍ଟାଣ୍ଡ ଉପରେ ପିଆଜ ରଖିବା। ଏବେ ପିଆଜକୁ ପୁରା ଭଲସେ ପୋଡ଼ିବା। ପିଆଜ ପୋଡ଼ି ହେଇଗଲାଣି, ଏବେ ପ୍ଲେଟରୁ କାଢ଼ିଦେବା। ପିଆଜରୁ ଚୋପା ଛଡ଼େଇ ଦେବା। ଏବେ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ପିଆଜରୁ ଚୋପା ଛଡ଼େଇ ଦେବା। ପିଆଜରୁ ଚୋପା ଛଡ଼ା ସରିଗଲା। ମସଲା ପାଇଁ ରେଡ଼ି କରିଦେଇଛି। ପିଆଜ ଗୋଟେ କାଟି ଦେଇଛି, ଅଦା ଅଳ୍ପ ଚୋପା ଛଡ଼େଇ କାଟି ଦେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି, ଶୁଖିଲା ଲଙ୍କା ଗୋଟେ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଢାଙ୍କୁଣୀ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ କରେଇରେ ସୋରିଷ ତେଲ ପକେଇବା। ତେଲରେ ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, ବଟା ମସଲା ପକେଇବା। ହଳଦୀ ଗୁଣ୍ଡ ଅଳ୍ପ ପକେଇବା, ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, ଧନିଆ ଗୁଣ୍ଡ ଅଳ୍ପ ପକେଇବା, ଜିରା ଗୁଣ୍ଡ ଅଳ୍ପ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, କସ୍ତୁରୀ ମେଥି ଅଳ୍ପ ପକେଇବା। ଏବେ ମସଲା କଷି ହେଇଗଲାଣି। 2ଟା ଆଳୁ କାଟି ଦେଇଛି, ଏବେ କଟା ଆଳୁ ପକେଇବା। ଟମାଟୋ ଗୋଟେ କାଟି ଦେଇଛି, ଏବେ କଟା ଟମାଟୋ ପକେଇବା। ଏବେ ପୋଡ଼ା ପିଆଜ ପକେଇବା। ଏବେ ଅଳ୍ପ ପାଣି ଦେଇଦେବା। ଏବେ ତରକାରୀ ଫୁଟିବାକୁ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି, ତରକାରୀ ଫୁଟିକି ପୁରା ରେଡି ହେଇଗଲାଣି। ଏବେ ଧନିଆ ପତ୍ର ଅଳ୍ପ ପକେଇଦେବା, ଗରମ ମସଲା ଅଳ୍ପ ପକେଇଦେବା। ଏବେ ପୁରା ରେଡି ହେଇଗଲା ପୋଡା ପିଆଜ ତରକାରୀ, ପୁରା ରେଡି।
ଜିନା।
ହଁ।
ବାଢ଼ି ସାରିଲଣି?
ହଁ।
ଖୁବ ଜୋରେ ଭୋକ।
ହଁ।
ଆଉ ଖୁବ ଜୋରେ ବାସ୍ନା ହଉଛି। ଏ ଆଜି କଣ ବନେଇଛ?
ପୋଡା ପିଆଜ ତରକାରୀ।
ଆଉ ସେଇ ସକାଶେ ଖୁବ ଜୋରେ ବାସ୍ନା ହଉଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ପୋଡ଼ା ପିଆଜ ତରକାରୀ। ମାନେ ପିଆଜକୁ ଜିନା ପୋଡ଼ି ଦେଇଛନ୍ତି, ପୋଡ଼ିକି ତାକୁ ସୁନ୍ଦର ଭାବରେ କେତେ ସୁନ୍ଦର ତରକାରୀ ବନେଇଛନ୍ତି। ଆଉ ତା ଗ୍ରେଭିଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଯେଉଁ ଉଷୁନା ଭାତ, ଆଉ ତରକାରୀ ଗରମ ଅଛି, ଭାତ ବି ଗରମ ଅଛି, ଗରମା ଗରମ ହଉ ପଛକେ। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇକି ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଜିନା ଏତେ ଦିନ ପରେ ବନେଇଛନ୍ତି ପୋଡ଼ା ପିଆଜ ତରକାରୀ। ଏଇ ଗ୍ରେଭି ବା ଏଇ ଝୋଳ ଏ ଭାତରେ ଗୋଳେଇ ଦେବା, ଗୋଳେଇ ଗୋଳେଇକା ଖାଇବା। ନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି। ଏତେ ସୁନ୍ଦର ଭାବରେ ମାନେ ଲାଗୁଛି ଖାଇବାଟା। କେତେବେଳେ ସରିଯିବ ଜଣା ପଡ଼ିବନି। ଦେଖନ୍ତୁ କେତେ ସୁନ୍ଦର ଜିନା ବନେଇଛନ୍ତି ପୋଡ଼ା ପିଆଜ ତରକାରୀ, ପୁରା ଗୋଟା ଅଛି। ନା।
ହଁ।
ମନ ଖୁସି ହେଇଗଲା। ପୋଡ଼ା ପିଆଜ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।